ସୁଜନ।
ଶୁଣ ଶୁଣ ହେ ସୁଜନ, ଏବେ ଶୁଣ ହେ ସୁଜନ।
ଏହିଠାରୁ ଯାହା କିଛି ହେବ ତାନ ମାନ।
ଶୁଣ ଶୁଣ ହେ ସୁଜନ।
ପାଟି ଧରୁଥାଅ ମୋର ପାଳିଆ ରତନ, ଶୁଣ ଶୁଣ।
ନନା, ଦୀର୍ଘ ଦିନ ହେଲା ଦି ଭାଇ ମେଳ ହେଇନାହିଁ। ଯିବ ବୋଲେ କ'ଣ କି କୀର୍ତ୍ତନର ସମ୍ବିଧାନ। ମୁଁ ବୁହେ ସମୟ ହେଲା ଇସାରା ଦଉଛି ନନା ମାନ କର ବୋଲି, ନନା ଲମ୍ବେଇ ଦେଲେ।
ଆଚ୍ଛା ଆଚ୍ଛା।
ନନା, ପଞ୍ଚତାଳି ପଡ଼ିଛି ମାନେ ମୁଁ ଚାରି ଖଣ୍ଡ ମାଗିବି। ମୁଁ ସେଇଥିଲାଗି କହୁଥିଲି ନାଇଁ, ତଥାପି ପରା ମେଳ ହେଇଛି, ରଣରଙ୍କା ହେଇକି ମୁଁ ଅଛି ନା।
ଆଚ୍ଛା ଆଚ୍ଛା।
ଚାରି ଖଣ୍ଡ ମାଗିବି। ନାଇଁ, ମୁଁ ବେଶୀ ମାଗିବିନି, ଚାରି ଖଣ୍ଡ ମାଗିବି। କିନ୍ତୁ ମୁଁ ବେହେ ହେଲା ଇସାରା ଦଉଛି ନନା କାଟିଦିଅ, ମୁଁ ଆଉ ତିନିଟା ଦେବି।
ଲକ୍ଷ୍ୟ ରଖନ୍ତୁ ମୋର ପଣ୍ଡିତ ସମାଜ।
ଆହା।
ବ୍ରାହ୍ମଣ ବିଷ୍ଣୁ ଦାସ ଶୁଭ ବେଳାକୁ ଦେଖି କରି ପରେ କନ୍ୟାର ବରପାତ୍ର ଠିକ କରିବା ପାଇଁ ବାହାରି ପଡ଼ିଛନ୍ତି।
ବୁଆ ବୁଆ। ଆଚ୍ଛା।
ଯାଇ ପ୍ରବେଶ ହୋଇଛନ୍ତି କୋଇଠି?
କେଉଁଠାରେ?
କହିଲା ସେ ପୁରୁଷ ତମ ପୁର ଶାସନ,
ସେ ପୁରୁଷ ତମ ପୁର ଶାସନ,
ସେ ଯାଇ ପ୍ରବେଶିଲେ ବିଷ୍ଣୁ ବ୍ରାହ୍ମଣ।
ଏବେ ଯାଇ ପ୍ରବେଶିଲେ ବିଷ୍ଣୁ ବ୍ରାହ୍ମଣ,
ଏ ବସିଥିଲେ କୃଷ୍ଣ ମିଶ୍ର ବ୍ରାହ୍ମଣ,
ବସିଥିଲେ କୃଷ୍ଣ ମିଶ୍ର ବ୍ରାହ୍ମଣ,
ସେ ଯାଇ ହେଲେ ତାଙ୍କର ସନ୍ନିଧାନ।
ଯାଇ ହେଲେ ତାଙ୍କର ସନ୍ନିଧାନ, ହେ ଯାଇ ହେଲେ ତାଙ୍କର ସନ୍ନିଧାନ।
ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ସମାଜ।
ଆହା।
ବ୍ରାହ୍ମଣ ବିଷ୍ଣୁ ଦାସ କନ୍ୟା ପାଇଁ ବରପାତ୍ର ଠିକ କରିବା ପାଇଁ ପ୍ରଭାତ ସମୟରୁ ବାହାରି ପଡ଼ିଛନ୍ତି, ଯାଇକରି ପ୍ରବେଶ ହୋଇଯାଇଛନ୍ତି ପୁରୁଷୋତ୍ତମ ପୁର ଶାସନ ମଧ୍ୟରେ।
ହଁ। ଆଚ୍ଛା। ବେଶ।
ପୁରୁଷୋତ୍ତମ ପୁର ଶାସନ ମଧ୍ୟରେ ଆଜ୍ଞା ଜଣେ ଶାସନୀ ବ୍ରାହ୍ମଣ, ତାଙ୍କର ନାମ ହେଉଛି ବିଷ୍ଣୁ ଦାସ।
ନାମ? ଆହା।
ବିଷ୍ଣୁ ଦାସ ବ୍ରାହ୍ମଣ କହେ, ଏ ପୁଅ କୃଷ୍ଣ ମିଶ୍ର ବ୍ରାହ୍ମଣ।
ହେ ହେ। ଆଚ୍ଛା।
କୃଷ୍ଣ ମିଶ୍ର ବ୍ରାହ୍ମଣଙ୍କର ନିକଟରେ ପ୍ରବେଶ ହୋଇକରି ବିଷ୍ଣୁ ଦାସ ବ୍ରାହ୍ମଣ କୃଷ୍ଣ ମିଶ୍ର ବ୍ରାହ୍ମଣକୁ ପ୍ରଣିପାତ କଲେ।
ହଁ ହଁ। ବୁଆ ବୁଆ।
ଦିନୁ ବାବୁ, ଆମେ ବ୍ରାହ୍ମଣ ବୋଲି କେମିତି ଜାଣିବା?
ଆଜ୍ଞା। ପଇତା ପକେଇଥିଲେ।
ଆଜ୍ଞା।
ହଁ।
ସମସ୍ତେ ଆଜିକାଲି ଯୁଗରେ ପଇତା ପକେଇଲେଣି।
ହେ।
ପଇତା ପକେଇଥିଲେ ବ୍ରାହ୍ମଣ ବୋଲି ଜାଣିବ?
ନନା କୀର୍ତ୍ତନିଆ ଗୋସେଇ ନା ଆଉ କଣ ବ୍ରାହ୍ମଣ କି?
ଦିନୁ ବାବୁ, ସାର୍ ଆମର ପଇତା ପକେଇଛନ୍ତି।
ହଁ। ହଁ।
ସେ ବ୍ରାହ୍ମଣ?
ନାଇଁ ନାଇଁ, ନନା କୀର୍ତ୍ତନିଆ ଗୋସେଇ।
ତମେ ଯୋଉ ପଇତା ପକେଇଛ?
ଆମେ କୀର୍ତ୍ତନିଆ ଗୋସେଇ।
ପରେ ଅନେକ ଲୋକ ପଇତା ପକେଇଛନ୍ତି, ଆମେ ବ୍ରାହ୍ମଣ କେମିତି ଜାଣିବା?
ଜାଣିବା କିଭଳି?
ଧନରେ ଗୋଟିଏ ପଦ।
ଆଜ୍ଞା।
କହିଲେ ଜନ୍ମାତ ଜାୟତେ
ଶୂଦ୍ର,
ସଂସ୍କାରେ ଦ୍ୱିଜ ମୁଚ୍ୟତେ,
ତେ
କହିଲେ ବେଦାଭ୍ୟାସେ ଭବେତ ବିପ୍ର,
ବିପ୍ର,
ବ୍ରହ୍ମ ଜାନାତି ବ୍ରାହ୍ମଣ।
ହେ।
ଆଜ୍ଞା, ବ୍ରାହ୍ମଣ ଘରର ଛୁଆ ହେଲେ ମଧ୍ୟ ଜନ୍ମ ହେଲା କ୍ଷଣି ଶୂଦ୍ର ବୋଲେଇବେ।
ହଁ। ଆଚ୍ଛା।
ଜନ୍ମାତ ଜାୟତେ ଶୂଦ୍ର, ସଂସ୍କାରେ ଦ୍ୱିଜ ମୁଚ୍ୟତେ।
ସଂସ୍କାରେ ବୁଆ ବୁଆ।
ସଂସ୍କାର ଅର୍ଥାତ ବଢୁ କର୍ମ ହେଲେ ଦ୍ୱିଜ ବୋଲେଇବେ।
ଆଚ୍ଛା।
ବେଦାଭ୍ୟାସ ଭବେତ ବିପ୍ର, ବେଦ ଅଭ୍ୟାସ କଲେ ବିପ୍ର ବୋଲେଇବେ।
ଏ ଆଚ୍ଛା।
ପରେ ବ୍ରହ୍ମକୁ ଚିହ୍ନିଲେ ବ୍ରାହ୍ମଣ ହେ।
ହେ ହେ ହେ।
ଦିନୁ ବାବୁ, ସ୍ନାନ ସନ୍ଧ୍ୟା ତର୍ପଣ
ଚ
ଜପାଦି ଦେବତାର୍ଚନା
ନା
ବୈଶ୍ୱ ଦେବତୀ କର୍ମାଣି
ହେ
ବ୍ରହ୍ମ କର୍ମେ ସୁଜ୍ଞାନୀ।
ହେ ହେ ହେ।
ଆଜ୍ଞା, ଯିଏ ସ୍ନାନ ଶୌଚ ସାରି ସନ୍ଧ୍ୟା ତର୍ପଣ କରନ୍ତି ସିଏ ହେଉଛନ୍ତି ନୈଷ୍ଠିକ ବ୍ରାହ୍ମଣ।
ହଁ। ଆହା।
ଧନରେ, ଆଜି କୃଷ୍ଣ ମିଶ୍ର ବ୍ରାହ୍ମଣଙ୍କ ପାଖରେ ବିଷ୍ଣୁ ଦାସ ବ୍ରାହ୍ମଣ ପ୍ରବେଶ ହୋଇକରି ଭାଇନାକୁ ପ୍ରଣିପାତ କରି କହିଲେ, ଭାଇନା, ତମ ଇଏ ବ୍ରାହ୍ମଣ ଶାସନ ମଧ୍ୟରେ ମୋ କନ୍ୟା ପାଇଁ ଗୋଟିଏ ବରପାତ୍ରଟିଏ ମିଳିବ କି?
ହଁ। ହଁ। ଆଚ୍ଛା। ବେଶ। ହଁ। ତମର କୋଉ ଗାଁ?
ଆଁ?
କୋଉଠୁ ଆସିଛ ତମେ?
ମୋର ପୁରୁଷୋତ୍ତମ ପୁର ଶାସନ।
ଆସିଛ କୁଆଡେ?
ମୁଁ ଆସିଛି ମୋର କନ୍ୟା ପାଇଁ ଗୋଟିଏ ବରପାତ୍ର ଠିକ କରିବା ପାଇଁ।
ଟିକେ ମୋ ପାଖକୁ ଆସ, ମତେ ଶୁଭୁନି, ମୁଁ ବୁଢା ଲୋକ ତ।
ହଁ।
ଆଚ୍ଛା, ପୁଅ କେତୋଟି?
ପୁଅ ନାହିଁ।
ଝିଅ?
ଝିଅ ଗୋଟିଏ।
ତାହେଲେ ମିଳିବ କିଛି। ହଁ ହଁ ହଁ, ବସ ବସ, ବୁଝିବା।
ଧନା, ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ସମାଜ।
ଓ।
ଆଜି କୃଷ୍ଣ ମିଶ୍ର ବ୍ରାହ୍ମଣ କହିଲେ,
ହଁ। ଆହା।
କହିଲେ ମୋର ତିନିଟା ପୁଅ ଅଛନ୍ତି, ବଡ଼ ପୁଅ ପାଇଁ ତମ ଝିଅ ପାଇଁ ଠିକ କରିବା।
ଥାଉ।
ଧନା, ଇଏ ହେଉଛନ୍ତି ଜ୍ୟୋତିଷିଆ ବ୍ରାହ୍ମଣ।
ହେଇ ହେଇ। ବୁଆ ବୁଆ।
କୃଷ୍ଣ ମିଶ୍ର ବ୍ରାହ୍ମଣ ହେଉଛନ୍ତି ଜ୍ୟୋତିଷିଆ ବ୍ରାହ୍ମଣ।
ଆଚ୍ଛା।
କହିଲେ, ଝିଅର ଜାତକ ଆଣିଛ?
ଆଣିଛି, ଆଣିଛି।
ଆଜ୍ଞା, ଯେତେବେଳେ ଜାତକକୁ ଦେଇ ଦେଇଛନ୍ତି, ପରେ କୃଷ୍ଣ ମିଶ୍ର ବ୍ରାହ୍ମଣ ଜାତକ ପାଠ କରିକି ଦେଖିଲେ, ଏ କନ୍ୟାଟି ଶନିବାର ଅମାବାସ୍ୟା କୃତିକା ନକ୍ଷତ୍ରରେ ଜନ୍ମଗ୍ରହଣ କରିଛି।
ଆହା। ହଁ। ବୁଆ। ବେଶ।
ଏ କନ୍ୟା ଯାହାର ପାଣି ଗ୍ରହଣ କରିବ, ଚଉଠି ରାତିରେ ତାର ବର ମୃତ୍ୟୁବରଣ କରିବ।
ଆହା।
ହେ
ହେ ହେ ଆହା।
ଆଜ୍ଞା, ଉଆସ ତିଥିରେ ଏ ଝିଅ ଜନମ,
ଯା ଯା ଯା। ଝିଅ ଜନମ ଏ ଭଲ ତିଥିରେ ଝିଅ ଜନମ, ଝିଅ ଜନମ।
ଉଆସ ଆଜ୍ଞା, କୃତିକା ନକ୍ଷତ୍ର ଅଟଇ ଜାଣ।
ଧନ ଅଟଇ ଜାଣ ମୋ ବାୟା କୃତିକା ନକ୍ଷତ୍ର ଅଟଇ ଜାଣ, ଅଟଇ ଜାଣ।
ଆଜ୍ଞା, ଶନିଚର ବାର ଥିଲା ସେଦିନ,
ଥିଲା ସେଦିନ।
ଏ ଭଲା ପାଇଅଛ କନ୍ୟା ରତନ।
କନ୍ୟା ରତନ ମୋ ବାୟା ଭଲା ପାଇଅଛ କନ୍ୟା ରତନ, କନ୍ୟା ରତନ।
ଆଜ୍ଞା, ଯେଉଁ ବର ତାର ପାଣି ଗ୍ରହଣ,
ପାଣି ଗ୍ରହଣ।
ଏ କରିବ ଅଳପେ ହେବ ମରଣ।
ଆହା ହେବ ମରଣ।
ଏ ଧନ, ଆଜି କୃଷ୍ଣ ମିଶ୍ର ବ୍ରାହ୍ମଣ କହିଲେ, କହିଲେ, ହେ ବିଷ୍ଣୁ ଦାସ, ଯୋଉ କନ୍ୟାଟି ତମେ ଜନ୍ମ କରିଛ, ସେ କନ୍ୟାଟି ଅମାବାସ୍ୟା ଶନିବାର କୃତିକା ନକ୍ଷତ୍ରରେ ଜନ୍ମଗ୍ରହଣ କରିଛି।
ଓ। ବେଶ। ହଁ। ହଁ। ଆଚ୍ଛା। ବେଶ। ଆହା।
ଏ କନ୍ୟା ଯାହାର ପାଣି ଗ୍ରହଣ କରିବ, ଚଉଠି ରାତିରେ ତାର ବର ମୃତ୍ୟୁବରଣ କରିବ।
ହଁ। ହେଲେ
ହେ ହେ।
ହେ ହେ ଆହା।
ହେ ବିଷ୍ଣୁ ଦାସ, ଏ କନ୍ୟା ପାଇଁ ଆଉ ତୁମେ ବରପାତ୍ର ଠିକ କର ନାହିଁ।
ହଁ। ଚାଲି ଯାଅ, ଚାଲି ଯାଅ, ତୁମ ଗୃହକୁ ଚାଲି ଯାଅ।
ତୁମେ ଆଜିଠାରୁ ଫେରିଯାଅ, କନ୍ୟା ପାଇଁ ବରପାତ୍ର ଠିକ କଦାପି ହେଲେ କରିବନି।
ନା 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 ନା।
ଇଏ ଯାହାର ପାଣି ଗ୍ରହଣ କରିବ, ଚଉଠି ରାତିରେ ତାର ବର ମୃତ୍ୟୁବରଣ କରିବ।
ବେଶ।
ନହେଲେ ସେହି ଦିନ ଠାରୁ ବିଷ୍ଣୁ ଦାସ ଏବେ ମନ ଦୁଃଖରେ ଫେରିଲେ ହୋ।
ଆସେ ଫେରିଲେ ହେ ଆ।
ସୁମତି ଆଗରେ ବିଷ୍ଣୁ ଦାସ ଏବେ ସର୍ବବୃତ୍ତାନ୍ତ କହିଲେ।
ହୋ ସେ କହିଲେ ହେ ଆ।
ଆଜ୍ଞା, ବିଷ୍ଣୁ ଦାସ ମନ ଦୁଃଖ କରିକି ଫେରିଲେ।
ହଁ। ଆଚ୍ଛା।
ପତ୍ନୀ ସୁମତି ଆଗରେ ସବୁ ଯାକ ଦୁଃଖ ଜଣେଇଲେ।
ବୁଆ ବୁଆ ବୁଆ।
କହିଲେ, ହେ ପତ୍ନୀ, ସୁମତି, ଏ କନ୍ୟା ପାଇଁ ଆମେ ଆଉ ବରପାତ୍ର ଠିକ କରିବା ନା।
ହେ ପତ୍ନୀ। ହଁ। ଆହା।
ଧନରେ, ସେହି ଦିନ ଠାରୁ ମନ ଦୁଃଖରେ କନ୍ୟାର ଚିନ୍ତାରେ ଚିନ୍ତିତ ହୋଇକରି ଧନରେ ବିଷ୍ଣୁ ଦାସ ମୃତ୍ୟୁବରଣ କଲେ।
ହଁ। ହଁ ହଁ। ଆହା। ହଁ ହଁ।
ଧନ, ଯେତେବେଳେ ବିଷ୍ଣୁ ଦାସ ମୃତ୍ୟୁବରଣ କଲେ, ଏଣେ ହେଲା କଣ?
ଆଚ୍ଛା। କଣ ହେଲା?
ସୁମତି ମନ ମଧ୍ୟରେ ବିଚାର କଲେ, ମୁଁ ଥାଉ ଥାଉ ଆଜି ମୋର ସ୍ୱାମୀ ମୋ ଆଗରେ ଆଜି ମତେ ଛାଡି କରି ଚାଲିଗଲେ।
ପ୍ରଭୁ, ହଁ ହଁ। ହେ ବିଧାତା।
ମା ମାନେ ଟିକେ ଲକ୍ଷ୍ୟ ରଖ।
ହଁ ହଁ।
ବିଚିତ୍ର ରାମାୟଣରେ ବିଶ୍ୱନାଥ ଖୁଣ୍ଟିଆ ଗୋଟିଏ ପଦ ଲେଖିବାକୁ ଯାଉଛନ୍ତି।
ଆଚ୍ଛା।
ସୁମତି ଆଜି କହୁଛନ୍ତି, ହେ ସ୍ୱାମୀ ଯେଉଁ ଯୁବତୀ
ପ୍ରଭୁ, ପ୍ରଭୁ, ପତି ଆଗରେ, ଯେଉଁ ଯୁବତୀ ପତି ଆଗରେ,
ମୋର ଭାଗ୍ୟବତୀ ବୋଲି
ତାରେ ମରେ ଭାଗ୍ୟବନ୍ତୀ ବୋଲି ତାରେ।
ଆଜି ଯୁବତୀ ଆଗେ ସୁମତି କହୁଛନ୍ତି, ଏ ସ୍ୱାମୀ
ପ୍ରଭୁ,
ତୁମେ ଥାଉ ଥାଉ, ତୁମେ ମୁଁ ଥାଉ ଥାଉ ଆଜି ମୋର ଆଗରେ ତୁମେ ଚାଲିଗଲ,
ହଁ, ଆହା,
ମୁଁ ଏବେ ରହି କରି କରିବି କଣ?
ପ୍ରଭୁ।
ଧନରେ ଲକ୍ଷ୍ୟ ରଖନ୍ତୁ ମୋର ପଣ୍ଡିତ ସମାଜ।
ଆଜ୍ଞା, ହଁ,
ଆଜି ସୁମତି କାନ୍ଦି କାନ୍ଦି ସ୍ୱାମୀଙ୍କର ଶବ ସତ୍କାର କରିବା ପାଇଁ ସାହି ପଡ଼ିଶା ଭାଇମାନଙ୍କୁ ଧରି କରି ଆଜି ଆଜ୍ଞା ସ୍ୱାମୀଙ୍କର ଶବ ସତ୍କାର କରିଦେଲେ।
ଆଚ୍ଛା, ହଁ, ବେଶ, ହେ ହେ ହେ,
ଆଜ୍ଞା କିଛି ଦିନ ଯାଇଛି, ସ୍ୱାମୀଙ୍କର ଗୁଣକୁ ଗୁଣି ଗୁଣି ଧନରେ ସୁମତି ମୃତ୍ୟୁବରଣ କଲେ।
ହଁ, ଆହା, ହଁ ହଁ,
ସୁମତି ଯେତେବେଳେ ମୃତ୍ୟୁବରଣ କଲେ, ଧନରେ ରହିଗଲା ଏକାକୀ, ବଢିଲା ଝିଅ ଉଆଁସି।
ହଁ ହଁ, ପ୍ରଭୁ,
ଉଆଁସି କନ୍ୟା ଆସି ମନ ମଧ୍ୟରେ ବିଚାର କରୁଛି, ମତେ ଏକାକୀ ଛାଡି କରି ମୋର ବାପ ମା ଆଜି ଚାଲିଗଲେ।
କଣ? ଆହା,
ସାହି ପଡ଼ିଶା ଭାଇମାନଙ୍କୁ ଖୁସାମତ କଲା, କହିଲା ଭାଇମାନେ, ମୋର ମାର ଶବକୁ ଟିକେ ସତ୍କାର କରିଦିଅ,
ଆହା, ଏ ଭାଇମାନେ, ମୁଁ ଅନୁରୋଧ କରୁଛି ଭାଇମାନେ।
ଆଜି ମୋର ମାର ଶବକୁ ଟିକେ ସତ୍କାର କରିଦିଅ।
ପ୍ରଭୁ,
ଧନରେ ସାହି ପଡ଼ିଶା ଭାଇମାନେ ମନା କରିଦେଲେ, କହିଲେ ଏ ଉଆଁସି କନ୍ୟା ହେତୁ ଆଜି ଏ ଉଆଁସି କନ୍ୟା ହେତୁ ତାର ବାପ ମା ଆଜି ମରିଗଲେ।
ଆଚ୍ଛା, ହଁ,
ଏ ଉଆଁସି କନ୍ୟା ଆଜି ଆମ ଗାଁରେ ରହିଲେ ଆମ ଗାଁର ସମସ୍ତେ ମୃତ୍ୟୁବରଣ କରିଯିବା, ଗାଁର ଅମଙ୍ଗଳ ହବ।
ବେଶ, ଅମଙ୍ଗଳ ଅମଙ୍ଗଳ, ଆଚ୍ଛା,
ତେଣୁକରି ସାହି ପଡ଼ିଶା ଭାଇମାନେ କେହି ଉଆଁସି କନ୍ୟାକୁ ସାହାଯ୍ୟ କଲେ ନାହିଁ।
ହେ ହେ ହେ,
ଉଆଁସି କନ୍ୟା ଆଜି ମନ ମଧ୍ୟରେ ବିଚାର କଲା, ଦୁଇ ହିତା ଦୁଇ କୂଳକୁ ହିତା, ବାପ ଘର ପାଇଁ ହିତା, ଶାଶୁ ଘର ପାଇଁ ହିତା।
କଣ କଣ? ଆଚ୍ଛା,
ମନ ମଧ୍ୟରେ ବିଚାର କରି ଉଆଁସି କନ୍ୟା ଆଜି ଆଜ୍ଞା ରାତି ଅଧରେ ମାର ଶବକୁ କାନ୍ଧରେ ପକାଇ କରି ଯାଇକରି ଶ୍ମଶାନ ମଧ୍ୟରେ ପ୍ରବେଶ ହୋଇଯାଇଛି।
ହଁ, ବେଶ, ପ୍ରଭୁ, ଆହା,
ଶ୍ମଶାନ ମଧ୍ୟରେ ପ୍ରବେଶ ହୋଇକରି ଶ୍ମଶାନ ଘାଟରେ ମାର ଶବକୁ ରଖିକରି ଆଜି ଶ୍ମଶାନ ରକ୍ଷକକୁ କହୁଛି, ଭାଇ ମତେ ଦୟା କରି ମୋର ମାର ଶବକୁ ଟିକେ ସତ୍କାର କରିଦିଅ।
ହଁ ହଁ, ଏ ଭାଇ, ମୁଁ ଅନୁରୋଧ କରୁଛି ଭାଇ।
ଆଜି ଶ୍ମଶାନ ରକ୍ଷକ ଆଜି କହୁଛି ଗୋଟିଏ ପଦ ଆଜ୍ଞା, ଦାନବୀର ହରିଶ୍ଚନ୍ଦ୍ରରୁ ଗୋଟିଏ ପଦ ଆଣୁଛି।
କଣ କହୁଛି? ଆଚ୍ଛା, ଆଣ ଆଣ ଆଣ।
ଆଜି ଶ୍ମଶାନ ରକ୍ଷକ କହୁଛି, ଝିଅଲ କିଛି ପଇସା ପତ୍ର ଆଣିଛୁ?
ହୁଁ, କହିଲୁ କହିଲୁ ମା,
ପଇସା ପତ୍ର ଯଦି ଆଣିଛୁ ତୋର ମାର ମୁଁ ଶବକୁ ସତ୍କାର କରିଦେବି, ନଚେତ ତୋର ମାର ଶବକୁ ସତ୍କାର କରିପାରିବି ନାହିଁ।
ନଚେତ
ହେ
ହେ ହେ ହେ,
ଧନରେ କହିଲେ କଉଡ଼ି ନ ଦେଲେ ପୋଡ଼ି,
ଆହା, ନ ଦେବି ନବୀନା, କଉଡ଼ି ନ ଦେଲେ ପୋଡ଼ି ନ ଦେବି ନବୀନା,
ଆରେ କଉଡ଼ି ନ ଦେଲେ ପୋଡ଼ି ଦେବି ନ,
ନ ଦେବି ନବୀନା, କଉଡ଼ି ନ ଦେଲେ ପୋଡ଼ି ନ ଦେବି ନବୀନା,
ହଉ ମୁଁ କିସ କରିବି ମୋର ମାଲିକର ମନା
ଦେଲେ ପୋଡ଼ି ଏବେ ଦେଲେ ପୋଡ଼ି ଗୋ,
ଗଲା କ୍ଷଣି ମାଗିବ
ଉଡ଼ି ଗୋ, ଦେଲେ ପୋଡ଼ି ଏବେ ଦେଲେ ପୋଡ଼ି ଗୋ, ଗଲା କ୍ଷଣି ମାଗିବେ କଉଡ଼ି ଗୋ।
ଝିଅ, ଯଦି କିଛି ପଇସା ପତ୍ର ନ ଆଣିଛୁ ତୋର ମାର ଶବକୁ ମୁଁ ସତ୍କାର କରିପାରିବି ନାହିଁ।
ଆହା, ତେବେ ନା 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 ନା,
ମୋ ଉପରେ ଜଣେ ମାଲିକ ଅଛି, ଯଦି ତୋର ମାର ଶବକୁ ମୁଁ ସତ୍କାର କରିଦିଏ, ମୁଁ ଗଲା କ୍ଷଣି ମତେ ସେ ପଇସା ମାଗିବ, ମୁଁ କୋଉଠୁ ଆଣିକି ଦେବି?
ଆଚ୍ଛା, ହଁ ହଁ, ଏ ଝିଅ,
ଯଦି ପଇସା ପତ୍ର ଆଣିଛୁ ମତେ ଦିଏ, ତୋର ମାର ଶବକୁ ସତ୍କାର କରିଦେବି।
ନିଶ୍ଚୟ ନିଶ୍ଚୟ।
ଆଜି ଉଆଁସି କନ୍ୟା କହୁଛି, ହେ ଭାଇ, ହେଲେ କାହୁଁ ପାଇବି କଉଡ଼ି ମୋ କରମ,
କଣ କହୁଛି? ଏ ଭାଇ, ପୋଡ଼ା କାହୁଁ ପାଇବି
ଆଜି ବ୍ରାହ୍ମଣୀ କନ୍ୟା ଆଜି କହୁଛି,
ହଁ,
କହିଲେ ଭାଇ, କୋଉଠୁ ମୁଁ ପଇସା ପତ୍ର ପାଇବି?
ଆହା, ଏ ଭାଇ,
ମୁଁ ତ ଗରିବ ବ୍ରାହ୍ମଣ ଘରର ଝିଅ,
ମୁଁ ହୀନ କପାଳି ଭାଇ,
ମୁଁ ହୀନ କପାଳି, କୋଉଠୁ ପଇସା ଆଣିବି?
ଏ ଭାଇ,
ଦୟାକରି ମୋର ମାର ଶବକୁ ଟିକେ ସତ୍କାର କରିଦିଅ।
ମୁଁ ଅନୁରୋଧ କରୁଛି ଭାଇ।
ମୁଁ ଅନୁରୋଧ କରୁଛି, ମୋର ମାର ଶବକୁ ତୁମେ ସତ୍କାର କରିଦିଅ। ପରେ ବ୍ରାହ୍ମଣୀ କନ୍ୟାର ରୂପକୁ ଦେଖିକରି ବିଚାର କରୁଛି।
ଆହା, କଣ କଣ?
ପରେ ମୋର ଭାଇ ଆସିକି କହିଲାଣି, ଖେଳା ବାଙ୍କା ଦାସଙ୍କର ଆଉ ଗୋଟେ ପଢିଲ, କୁଆଡ଼େ ଯାଇଥିଲା?
ହେ, ହଁ ହଁ, ନାଇଁ, ବସିକି ଶୁଣୁଛନ୍ତି, କହିକି ଗଲେ ପରା।
ମୁଁ ଗୋଟେ ପଦ ପଢିଥିଲି। ହଁ, ଏ ଧନ, ଗୋଟିଏ ପଦ ଗୋଳବାଇ ନିବାସୀ ବାଙ୍କନିଧି ଦାସ, ତାଙ୍କରି ଲେଖନୀ ଚାଲିଛି।
ଏ ଆଚ୍ଛା, ଆଣ ଆଣ।
ଧନରେ ବିଚାର କରୁଛି, ଇଏ ଶ୍ମଶାନ ରକ୍ଷକ ଦେଖୁଛି ଏ କନ୍ୟାକୁ, ଦେଖିକରି କଣ ବିଚାର କରୁଛି?
ଏଇ ହଁ, ବୁଆ, ଆଚ୍ଛା, ଭାବୁଛି କଣ?
କଲା କେଡ଼େ ବିଜ୍ଞାନୀ ସେ, ଏ ତ ସଜାଇଛି ବାମା ଯୌବନକୁ।
ଯା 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 ଯା, ଯା ଯା, କେଡ଼େ ବିଜ୍ଞାନୀ ସେ, ମଥନ ସଜାଇଛି ବାମା ଯୌବନକୁ। କେଡ଼େ ବିଜ୍ଞାନୀ ସେ, ଏଥନ ସଜାଇଛି ବାମା ଯୌବନକୁ। କେଡ଼େ ବିଜ୍ଞାନୀ ସେ।
ଏ ଖାଣ୍ଡବ ଅଶୋକ ବୃନ୍ଦା ମଧୁଦୀପ
ଆଉ ଖାଣ୍ଡବ ଅଶୋକ ବୃନ୍ଦା ମହିଦୀପ,
ନିନ୍ଦା କରେ ନନ୍ଦ ନକାନନକୁ।
ଯା ଯା, କେଡ଼େ ବିଜ୍ଞାନୀ ସେ, ମଥନ ସଜାଇଛି ବାମା ଯୌବନକୁ। କେଡ଼େ ବିଜ୍ଞାନୀ ସେ।
କି ପ୍ରକାର ବୈଜ୍ଞାନିକ ଏ ବାମାର ଯୌବନକୁ ସଜେଇଛି ଯେ ଏ ବାମାର ଯୌବନ ସଙ୍ଗତରେ ଖାଣ୍ଡବ ବନ, ଅଶୋକ ବନ, ବୃନ୍ଦାବନ, ମଧୁବନ ନିନ୍ଦା ପାଇଯିବ।
ଆହା, ହେଇ, ହଁ ହଁ, ବୁଆ, ସମାନ ହେବେ ନାହିଁ।
କଲା କି ଅଦ୍ଭୁତ ବା ଦେଖୁଛି ନୟନ, ଶାସ୍ତ୍ର ପୁରାଣୁ ଯା ଶୁଣି ନାହିଁ କର୍ଣ୍ଣ।
ଯା ଯା, ଆଉ ଶାସ୍ତ୍ର ପୁରାଣୁ ଯା ଶୁଣି ନାହିଁ କର୍ଣ୍ଣ, ଶାସ୍ତ୍ର ପୁରାଣୁ ଯା ଶୁଣି ନାହିଁ କର୍ଣ୍ଣ।
ଏ କି ଅଦ୍ଭୁତ ବା ଦେଖୁଛି ନୟନ, ଶାସ୍ତ୍ର ପୁରାଣୁ ଯା ଶୁଣି ନାହିଁ କର୍ଣ୍ଣ।
ଆଉ ଶାସ୍ତ୍ର ପୁରାଣୁ ଯା ଶୁଣି ନାହିଁ କର୍ଣ୍ଣ, ଶାସ୍ତ୍ର ପୁରାଣୁ ଯା ଶୁଣି ନାହିଁ କର୍ଣ୍ଣ।
ଆଜ୍ଞା ଫୁଲ ଫୁଟି ଫଳ ପାଚି ରହିଅଛି,
ଏ ଫୁଲ ଫୁଟି ଫଳ ପାଚି ରହିଅଛି।
ଆଜ୍ଞା ଗଜରାଜବତୀ ପିକ ସୋନକୁ।
ଯା ଯା, କେଡ଼େ ବିଜ୍ଞାନୀ ସେ, ଏଥନ ସଜାଇଛି ବାମା ଯୌବନକୁ। କେଡ଼େ ବିଜ୍ଞାନୀ ସେ।
ଆଜ୍ଞା ବିଚାର କରୁଛି ଚଣ୍ଡାଳ, ବିଚାର କରୁଛି କି ଅଦ୍ଭୁତ ବା ଦେଖୁଛି ନୟନ, ଶାସ୍ତ୍ର ପୁରାଣ ଯା ଶୁଣି ନାହିଁ କର୍ଣ୍ଣ।
ହଉ, ଆହା, ଶୁଣି ନାହିଁ କର୍ଣ୍ଣ।
କି ଅଦ୍ଭୁତ କଥା ମୁଁ ଦେଖୁଛି, ଶାସ୍ତ୍ର ପୁରାଣରେ ମୁଁ ଶୁଣିନି।
ହେ, ଆଚ୍ଛା, ଓହୋ,
ପରେ ସେ ଯୌବନ ସଙ୍ଗତରେ ପରେ ଫୁଲ ଫୁଟିକି ଫଳ ପାଚିକି ରହିଛି।
ହେଲା, ହଁ, ଆଚ୍ଛା,
ଏ ନାରୀର ରୂପ ଯୌବନ, ପରେ ଫୁଲ ଫୁଟିକି ଫଳ ପାଚିଲା।
ହଁ, ଏହେ,
ପରେ ସେଇ ବାଙ୍କନିଧି ଦାସ ତାଙ୍କରି ଲେଖନୀ ଚାଲିଲା।
ଆଣ ଆଣ ଆଣ,
ମୋ ଭାଇ କେତେ କଥା କହିକି କୁଆଡ଼େ ପଳେଇ ଯାଉଛି କିରେ।
ନାଇଁ, ଅଛନ୍ତି ଅଛନ୍ତି।
ଶକୁନ୍ତଳାକୁ
ଯା ଯା ଯା,
ଏ ରଙ୍କୁ ଆଖି ନବ ବାଳାକୁ,
ଶକୁନ୍ତଳାକୁ, ଶକୁନ୍ତଳାକୁ, ରଙ୍କୁନିଧି ଭଜ ବଳାକୁ।
ଆ ପିଲାଏ ଭାବିବେ ଚୁଚୁକ ଯୁଗଳ,
ଏ ପିଲାଏ ଭାବିଲେ ଚୁଚୁକ ଯୁଗଳ।
ଏ ଧରି ନ ପରିବା ଖେଳାକୁ ନବ,
ଶକୁନ୍ତଳାକୁ, ଶକୁନ୍ତଳାକୁ,
ଏ ରଙ୍କୁ ଆଖି।
ନିଧି ବଳକୁ।
ଆଜ୍ଞା ସେ ଫଳଟାକୁ ପିଲାମାନେ ଭାବୁଛନ୍ତି ଏ ଗୋଟେ ଚୁଚୁମା ଫଳ, ୟାକୁ ଧରିକି ଖେଳା କରିବା।
ଆହା, ହେଇ,
ପରେ ଯୁବକମାନେ ଭାବିଲେ କଣ?
କଣ?
କହିଲା ଯୁବାଏ ଭାବିଲେ ଅମୃତର ବଢା,
ଆଉ ଯୁବାଏ ଭାବିଲେ ଅମୃତରେ ବଢା,
ଏ ଯୁବାଏ ଭାବିଲେ ଅମୃତର ବଢା,
ଆଉ ଯୁବାଏ ଭାବିଲେ ଅମୃତର ବଢା।
ଏ ସାଇତି ଭାରତୀ ବେଳାକୁ ନବ
ଶକୁନ୍ତଳାକୁ,
ମାନେ ଭାବିଲେ ଏ ଅମୃତ ବଢା, ୟାକୁ ରତି ବେଳାକୁ ସାଇତିକି ରଖିବା।
ଆହା। ଓହୋ।
ପିଲା ସିନା ଇଆ ଭାବିଲେ, ଯୁବକ ଇଆ ବୁଢା କଣ ଭାବିଲେ?
ହଁ। ହେ।
ବୁଢା ମାନେ କଣ ଭାଗି ଆଉ ଦାନ୍ତ ଅଛି ଯେ କଣ ଭାବିଲେ?
ଆଉ ଅଛି ଯେ ଖାଇବୁ ନନା।
କହିଲା ବୃଦ୍ଧ ଏ ଭାବିଲେ କୋଥଳି ମୁଣିଏ,
ଆଉ ବୃଦ୍ଧାଏ ଭାବିଲେ କୋଥଳି ମୁଣିଏ,
ଏ ବୃଦ୍ଧ ଏ ଭାବିଲେ କୋଥଳି ମୁଣିଏ,
ବୃଦ୍ଧାଏ ଭାବିଲେ କୋଥଳି ମୁଣିଏ,
ଏ ପୁରାଇ ଜପିବା ମାଳାକୁ।
ଶକୁନ୍ତଳାକୁ ଶକୁନ୍ତଳାକୁ ରଙ୍କୁନିଧି ବନ ବଳାକୁ।
ବୁଢା ମାନେ ଭାବିଲେ ଗୋଟେ କୋଥଳି ମୁଣି, ଏଥିରେ ମାଳାକୁ ପୁରେଇକି ଜପିବା।
ଆହା। ବୁଆ ବୁଆ।
ଏ ଧନ ଲକ୍ଷ୍ୟ ପଡିଗଲା ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀଙ୍କର ଗୋଟିଏ ପଦ, ଆମ ରଣପୁର ଗଡ଼ର ଗର୍ବ ଗୌରବ।
ଓ। ହଁ। ଆଚ୍ଛା। ଆଣ। ଆହା।
ଆଗରୁ ତ ଗାଇଥିଲି ଲୋକନାଥ କରଙ୍କର ଭେଲର କୋଇଲି, ଗୋଟିଏ ପଦ ପଢୁଛି।
ହଁ ହଁ। ହଉ।
ବିଶ୍ୱନାଥ ପଟ୍ଟଯୋଶୀ, ଘର ହେଉଛି ରମ୍ଭାବେଲି, ପରେ ଆମ ରଣପୁର ଗଡ଼ର ଗର୍ବ ଗୌରବ, ଗାୟକ ସମ୍ରାଟ ଉପାଧି ପାଇଥିଲେ।
ବେଶ। ହଁ ହଁ। ବୁଆ ବୁଆ। ହଉ ହଉ ହଉ।
ହେଲା ପରେ କହିଲେ ନବନାଗରୀ, କହିଲା ନବନାଗରୀ ବିମ୍ବା ଅଥରି ମନ କିଣି ନେଲା ରେ।
ଆଜ୍ଞା। ହଁ। ଯା ଯା ଯା। ବୁଆ ବୁଆ। ନବନାଗରୀ ବିମ୍ବା ଧରି ମନ କିଣି ନେଲା ରେ, ନବନାଗରୀ ବିମ୍ବା ଧରି ମନ କିଣି ନେଲା ରେ।
ତାର କଟି ହଲା ଚାଲି କଟାକ୍ଷ ଚାହାଣୀ,
କଟି ହେଲା ଚାଳି କଟାକ୍ଷ ଚାହାଣୀ,
ଆରେ କଟି ହଲା ଚାଲି କଟାକ୍ଷ ଚାହାଣୀ,
କଟି ହେଲା ଚାଲି କଟାକ୍ଷ ଚାହାଣୀ,
ଆରେ କରେ ବାଉଳାରେ।
ନବନାଗରୀ ବିମ୍ବା ଧରି ମନ କିଣି ନେଲା ରେ, ନବନାଗରୀ ବିମ୍ବା ଧରି ମନ କିଣି ନେଲା ରେ।
ଆହା ପିକ ସମ ବାସଇ ବାଣୀ, ପୃଷ୍ଠେ ଲମ୍ବିଛି ଲମ୍ବ ବେଣୀ।
ତାର ପୃଷ୍ଠେ ଲମ୍ବିଛି ଲମ୍ବ ବେଣୀ, ପୃଷ୍ଠେ ଲମ୍ବିଛି ଲମ୍ବ ବେଣୀ,
ଆହା ପିକ ସମ ବାସଇ ବାଣୀ, ପୃଷ୍ଠେ ଲମ୍ବିଛି ଲମ୍ବ ବେଣୀ।
ତାର ପୃଷ୍ଠେ ଲମ୍ବିଛି ଲମ୍ବ ବେଣୀ, ପୃଷ୍ଠେ ଲମ୍ବିଛି ଲମ୍ବ ବେଣୀ।
ଆହା ବିଶି ବୋଲେ ତ ଏ ଧନ କହିଲା ବିଶି ବୋଲେ ତ ଯୁବା ଜନକର
ବୁଆ ବୁଆ। ଏଇ। ବିଶି ବୋଲେ ତ ଯୁବା ଜନଙ୍କର
ଏ ଗଳା ମାଳାରେ।
ନବନାଗରୀ ବିମ୍ବା ଧରି ମନ କିଣି ନେଲା ରେ, ନବନାଗରୀ ବିମ୍ବା ଧରି ମନ କିଣି ନେଲା ରେ।
ପରେ ବିଚାର କରୁଛି ସୁନସାନ ରକ୍ଷକ ଏକାକୀ ପାଇଛି ଏ କନ୍ୟାକୁ।
ହଁ। ଆହା। ହଁ।
ହଁ, ଆଉ ଗୋଟେ ରୂପ ବର୍ଣ୍ଣନା ଦବା ନାଇଁ, ସମୟ ନାଇଁ ରେ ପୁଅ।
ଆହା। ନାଇଁ ମ ଦବ ଯଦି ଦିଅ। ହେଇ।
ଲକ୍ଷ୍ୟ ରଖନ୍ତୁ ମୋର ପଣ୍ଡିତ ସମାଜ।
ଆହା।
ବିଚାର କରୁଛି ରାତି ଅଧରେ ଏକାକୀ ପାଇଛି ଗୋଟେ ସୁନ୍ଦରୀ କନ୍ୟା, ଏକାକୀ ପାଇକରି ୟାର ମାର ଶବକୁ ସତ୍କାର କରିଦେବି।
ଆଚ୍ଛା। ହଁ। ବେଶ।
ମାର ଶବକୁ ସତ୍କାର କରିସାରି ତାପରେ ଏ କନ୍ୟାକୁ ମୁଁ ଧର୍ଷଣ କରିବି, ବଳାତ୍କାର କରିବି।
ପରେ ଆଚ୍ଛା।
ଏ କଥାକୁ ବିଚାର କରି ପରେ ତାର ମାର ଶବକୁ ସତ୍କାର କରିଦେଲା।
ହେଇ ହେଇ। ହଁ। ଆହା।
ମାର ଶବକୁ ସତ୍କାର କରି ସାରିଲା ପରେ ପରେ ରାତି ଅଧରେ ଏକାକୀ ପାଇକରି ଏ ଦୁର୍ଦାନ୍ତ ଚଣ୍ଡାଳ ପରେ ଉଆସୀ କନ୍ୟାକୁ ବଳାତ୍କାର କଲା।
ଆହା। ହଁ ହଁ। ଆଚ୍ଛା। ହେ ହେ ହେ।
ଧନ
ଓ
ଉଆସୀ କନ୍ୟା ଆଜି ବଳାତ୍କାରର ଶିକାର ହୋଇ ସାରିବା ପରେ ମନ ମଧ୍ୟରେ ବିଚାର କରୁଛି, ହେ ଠାକୁରେ, ତମେ ପରା କୁଆଡେ କୃପାର ସାଗର,
ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, କୃପାର ବାରିଧି,
ତମେ ପରା କୁଆଡେ କୃପାର ସିନ୍ଧୁ,
କେଉଁ ଦୋଷ କରିଥିଲି ମୁହିଁ,
କେଉଁ ଦୋଷ କରିଥିଲି ଯେ ଆପଣଙ୍କର ଏଇ କରୁଣା?
କାହିଁକି କାହିଁକି ପ୍ରଭୁ?
ଆଜି ଠାକୁରଙ୍କୁ ଡାକୁଛି ଗୋଟିଏ ପଦ, ହେଲେ କୃପା ସିନ୍ଧୁ ବଦନ
ଆହା। ପ୍ରଭୁ,
କରିଆ ଲେକନକୁ
କୃପା ସିନ୍ଧୁ ବଦନ କରି ଅବଲୋକନ,
କେଉଁ କରମ ହୀନ ଜନ
ମୁଁ ତ କେଉଁ କରମ ହୀନ ଜନ,
କାକୁ ବର ହୋଇ କରୁଣା ଥିଲା।
କାହିଁକି ପ୍ରଭୁ?
ଆଜି ମୁଁ ଜନ୍ମ ଗ୍ରହଣ କଲି।
ପ୍ରଭୁ।
ବେଳା ନକ୍ଷତ୍ର ମୋର ଠିକ ନଥିବା ହେତୁ ମୋର ବାପା ଚାଲିଗଲେ।
ଆହା। ହେ ପ୍ରଭୁ।
ମୋର ମା ଚାଲିଗଲେ।
ଠାକୁରେ।
ଶେଷକୁ ଆଜି ମତେ ଚଣ୍ଡାଳ ଦର୍ଶନ କଲା।
ଆହା।
ମୁଁ ଏବେ କରିବି କଣ?
ଉପାୟ କଣ?
ଧନରେ।
ଆଜ୍ଞା।
ମନ ମଧ୍ୟରେ ବିଚାର କରୁଛି ଉଆସି କନ୍ୟା।
ବେଶ।
କହିଲେ ଚଣ୍ଡାଳ ଦର୍ଶିତା ହୋଇ ଏ ବ୍ରାହ୍ମଣ କୁମାରୀ।
ପ୍ରଭୁ। ବ୍ରାହ୍ମଣ କୁମାରୀ ପଣ୍ଡିତେ, ବ୍ରାହ୍ମଣ କୁମାରୀ।
ଅନ୍ତସତ୍ତ୍ୱା ହୋଇପାରେ ମନରେ
ଚାରି ହେ, ମନରେ ବିଚାରି, ମନରେ ବିଚାରି ପଣ୍ଡିତେ, ମନରେ ବିଚାରି ହେ, ମନରେ ବିଚାରି।
ଆମ ବ୍ରାହ୍ମଣ କୁଳେ ଜାତ ସେ ଚଣ୍ଡାଳ ହୀନା।
ପ୍ରଭୁ। ଏବେ ସେ ଚଣ୍ଡାଳ